ଆଜି ମୁଇଁ ମୋର୍ କିଚେନ୍ରେ ବନେଇଛେଁ ଢାବା ଷ୍ଟାଇଲ୍ ଡବଲ୍ ତଡ଼କା ବାଲା ଦାଲ ଫ୍ରାଏ। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ନା? ସିମ୍ପଲ୍ ଡାଲି ଏ, କିନ୍ତୁ ବହୁତ ଟେଷ୍ଟି ଏ। ଆପଣମାନେ ଭିଡ଼ିଓ ଦେଖିବେ, ସ୍କିପ୍ ବିଲକୁଲ ନାଇଁ କରବେ। ମୁଇଁ କାଣା କାଣା ମସଲା ପକେଇଛେଁ, କେନ୍ତା କରି କେନ୍ ପ୍ରୋସେସ୍ରେ ବନଉଛେଁ ଯେ ଦେଖିବେ ଆଉ ବନେଇକିନା ମୋତେ କମେଣ୍ଟରେ କହିବେ। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ବି, ଯେନ୍ତା ସୁନ୍ଦର ଦିଶୁଛେ ହେନ୍ତା ଟେଷ୍ଟ ବି ଲାଗ୍ବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବାବାଙ୍କର କୃପାରୁ ସମସ୍ତେ ଭଲ ଥିବେ। ଦୀପା ହୋମ୍ ଫୁଡ୍ ରେସିପି ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୋର୍ନୁ ବଡ଼ ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖିଛନ୍ ସେମାନକେ ମୋର୍ ଜୁହାର, ଆଉ ମୋର୍ନୁ ସାନ ଯେନ୍ମାନେ ଦେଖୁଛନ୍ ସେମାନକେ ମୋର୍ ବହୁତ ସାରା ପ୍ୟାର। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୁଡ଼ିଛନ୍ ସେମାନକେ ହାର୍ଟିଲି welcome. ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ଲାଇକ୍ କରୁଛନ୍, ଭିଡ଼ିଓ ଦେଖୁଛନ୍, କମେଣ୍ଟ କରୁଛନ୍, ସେୟାର କରୁଛନ୍, ସେମାନକେ ବହୁତ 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 ଧନ୍ୟବାଦ। ଏନ୍ତା ଏକା ସେୟାର କରୁଥାଉନ୍, କମେଣ୍ଟ କରୁଥାଉନ୍ ଆଉ ମୋତେ ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ କରବାର୍ ଲାଗି ଏନକରେଜ୍ କରୁଥାଉନ୍। ଆଜି ଆମେ ମୋର୍ କିଚେନ୍ରେ ବନାମା ଢାବା ଷ୍ଟାଇଲ୍ ଡବଲ ତଡ଼କା ବାଲା ଦାଲ ଫ୍ରାଏ। ବହୁତ ହେଲ୍ଦି ହେ, ବହୁତ ଟେଷ୍ଟି ବି ହେ। ଚାଲୁନ୍ କେନ୍ତା କରି ବନାମା, ମୁଇଁ କାଣା କାଣା ନେଇଛେଁ, କେନ୍ ପ୍ରୋସେସ୍ରେ ବନଉଛେଁ ଯେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖମା। ଯେନ୍ମାନେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ ପ୍ଲିଜ୍ ମୋର୍ ରିକ୍ୱେଷ୍ଟ ଆପଣଙ୍କୁ ମାନକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଚାଲୁନ୍ ରେସିପି ଦେଖମା। ଦାଲ ଫ୍ରାଏ ବନାବାର୍ ଲାଗି ମୁଇଁ ପହଲା ଇନ ନେଇଛେଁ ହରଡ଼ ଦାଲ ଗୋଟେ ଗିନା, ଆଉ ଏଇଟା ଚଣା ଡାଲି ଇ ମେଜରମେଣ୍ଟରେ ଏକା ଗୋଟେ ଗିନା। ଆପଣମାନେ ଚାହିଁଲେ ଟିକେ କମ୍ ବି ଦେଇପାରିବେ, ବାକି ମୋତେ ଚଣା ଡାଲି ଭଲ ଲାଗ୍ସି, ହେଥିର୍ଲାଗି ମୁଇଁ ନେଇଛେଁ, ଟିକେ କମ୍ ବି ଦେଇପାରିବେ ଆପଣମାନେ। ଫାଷ୍ଟ ଆମେ ହରଡ଼ ଡାଲିକେ ଭଲ କରି ଧୋଇଦେମା, ଆଉ ଏଟାକେ ମୁଇଁ ଭଲ କରି ବତୁରେଇ ଦେଇଛେଁ 10-15 ମିନିଟ୍ ହେଲାନ। ଚଣା ଡାଲି ଟିକେ ଟାଇମ୍ ଲାଗ୍ସି ନା ବଏଲ୍ ହେବାର୍ ଲାଗି, ହେଥିର୍ଲାଗି 10-15 ମିନିଟ୍ ଆଗରୁ ବତୁରେଇ ଦେଇଛେଁ। ଏବେ ଫାଷ୍ଟ ଆମେ ହରଡ଼ ଡାଲିକେ ଭଲ କରି ଧୋଇଦେମା। ଧୋଇ ସାରିଲା ପରେ ପ୍ରେସର କୁକରରେ ଆମେ ଡାଲିକେ ବଏଲ୍ କର୍ମା। ହରଡ଼ ଡାଲିକେ ପକେଇଦେମା ଆଉ ଏଥିରେ ଚଣା ଡାଲିକେ ବି ପକେଇଦେମା। ମୁଇଁ ଧୋଇକିନା ବଏଲ୍ ଇଟା ସେ ବତୁରେଇଥିଲି, ହେଲେ ବି ଆଉ ଥରେ ତାର ପାଣିକେ କାଢ଼ିଦେମା। ତାପରେ ଏଥିରେ ଆମେ ପାଣି ଦେମା। ପାଣି ମୁଇଁ ଏଥିରେ 5 ଗିନା ବାଗି ଦେମି। ତାପରେ ହଳଦୀ ଟିକେ ଦେଇଦେମା, ହଳଦୀ ଆଉ ଲୁଣ ଦେଇଦେମା। ଲୁଣ ଆପଣ ଏଥିରେ ଦେଲେ ବି ଚଲବା, ନହେଲେ ପଛେ ଦେଲେ ବି ଚଲବା। ଏବେ ଏଇଟାକେ ଆମେ ଢାକୁଣି ଲଗେଇକିନା ସିଟି ମରାମା। ଆମେ ଏଟାକେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଇବାର ତକ୍ ଗ୍ୟାସ୍ ଅନ୍ କର୍ମା ଆଉ ବସେଇଦେମା ପ୍ରେସର କୁକର୍କେ। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଇବା ଆଉ ତାପରେ ଲୋ ଫ୍ଲେମ୍, ଲୋ ମିଡ଼ିୟମ୍ କରିଦେମା ଆଉ 3-4ଟା ସିଟି ଦେମା ଆମେ। ତାପରେ ଆମେ ଏଇଟା ସିଟି ମାରୁଥାଉ, ଆମେ ଚାଲୁନ୍ ଆମେ କାଣା କାଣା ସେଥିରେ ମସଲା ମିଶାମା ଯେ ସେଟା ରେଡ଼ି କର୍ମା। ପ୍ରେସର କୁକର 3ଟା ଭିଜିଲ୍ସ ମାରି ସାରିଲାନ, ହାଇରେ ଗୋଟେ ଆଉ ସ୍ଲୋରେ 3ଟା। ଏବେ ଆମେ ଏଟାକେ ବନ୍ଦ କରିଦେମା ଗ୍ୟାସ୍କେ ଆଉ ଥଣ୍ଡା ହେବାକେ ଦେମା। ଚାଲୁନ୍ ମୁଇଁ ଏବେ ମସଲା ଦେଖାମି କାଣା କାଣା ରେଡ଼ି କରିଛେଁ ଯେ। ଦେଖୁନ୍, ଏବେ ଢାବା ଷ୍ଟାଇଲ୍ ଡବଲ ତଡ଼କା ଦାଲ ଫ୍ରାଏ ବନାବାର୍ ଲାଗି ମୁଇଁ ଇନ ଗୋଟେ ବଡ଼ ପିଆଜକେ କାଟିକିନା ରଖିଛେଁ, ଟମାଟୋ ଗୋଟେ ବଡ଼ଟା କାଟିକିନା ରଖିଛେ, ଆଉ ଏଇଟା ନେଇଛେ କରି ପତ୍ତା 8-10ଟା, ଶୁଖା ଲଙ୍କା ତିନିଟା, କଞ୍ଚା ମିର୍ଚା କାଟିକିନା ଗୋଟେ। ଏଇଟା ସ୍ପାଇସି ବାଲା ନାହିଁ, ସେ ଜଷ୍ଟ ଖାଲି ତାର ଫ୍ଲେଭର ଆଇବା। ଆପଣମାନେ ଚାହିଁଲେ ଏଇଟା ଦେବେ, ନହେଲେ ନାହିଁ। ଏଇଟା ଧନିଆ ପତ୍ର କାଟିକିନା ରଖିଛେ, ଆଉ ଗରମ ମସଲା ଟିକେ ନେଇଛେ। ଗରମ ମସଲାରେ ମୁଇଁ ତେଜପତ୍ର ଟିକେ, ଡାଲଚିନି ଟିକେ, ଲବଙ୍ଗ ଦୁଇଟା ଆଉ ଗୋଲମରିଚ ଦୁଇ ତିନିଟା ନେଇଛେ। ଆଉ ବାକି ସବୁ ଏଇଟା ଡ୍ରାଏ ମସଲା, ହଳଦୀ, ଲୁଣ, ମରିଚ, ଏଇଟା ମାନେ ତ ଆପଣମାନେ ଜାଣିଛନ୍, କମନ ଜିନିଷ। ଆଉ ତଡ଼କା ମାରବାର ଲାଗି ଆମେ ତେଲ ନେଇଛୁ। ଆଉ ବାକି ମସଲା ମୁଇଁ କାଣା କାଣା ଦେମି, ଆପଣମାନେ ରେସିପି ବନାଲା ବେଲେ ଦେଖୁନ୍। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ସ୍କିପ୍ ବିଲକୁଲ ନାଇଁ କରବେ। ମୁଇଁ କେନ୍ତା କରି ବନଉଛେଁ ଯେ ଦେଖିବେ, ପୁରାପୁରି ଏଇଟା ଢାବାରେ ଯେନ୍ତା ବନାସନ୍ ସେନ୍ତା ଟେଷ୍ଟ ଲାଗ୍ବା। ଚାଲୁନ୍ ଏବେ ଦେଖମା କେନ୍ତା କେନ୍ତା କରି ବନଉଛେଁ ଯେ ମୁଇଁ। ଏବେ ଆମେ ଗ୍ୟାସ୍ ଅନ୍ କର୍ମା ଆଉ ଗ୍ୟାସ୍ରେ କଡ଼େଇ ବସାମା। କଡ଼େଇ ଗରମ ହେଲା ପରେ, ଗରମ ହେବାକେ ଦେମା। ଏଥିରେ ଏବେ ତେଲ ପକାମା। ତେଲ ଟିକେ ଗରମ ହେବାକେ ଦେମା। ଏବେ ଆମର ତେଲ ଗରମ ହେଇଗଲାନ। ଏଥିରେ ଆମେ ସୋରିଷ ଟିକେ ପକାମା ଆଉ ଜିରା ଟିକେ ଆଉ ଶୁଖା ଲଙ୍କା ଗୋଟେ ପକେଇଦେମା। ତାପରେ ଏଥିରେ ଯେନ୍ ଗରମ ମସଲା ନେଇଥିମି, ସେଟାକେ ବି ପକେଇଦେମା। ଟିକେ ସବୁକେ ଭଲସେ ଫୁଟବାକେ ଦେମା, ଫ୍ଲେମ୍କେ ଲୋ କରିଦେମା। ଆଉ ଏଥିରେ ଏବେ ପିଆଜ ପକାମା। ଆଉ ଗ୍ରୀନ୍ ଚିଲି ଆଉ ମେସିଙ୍ଗା ପତ୍ର ଯେନ୍ ନେଇଥିମା ପକେଇଦେମା। ଆଉ ପିଆଜକେ ଭଲସେ ଭାଜିଦେମା। ଏବେ ଆମର ପିଆଜ ଫ୍ରାଏ ହେଇଗଲାନ। ଏଥିରେ ଆମେ ଗୋଟେ ସ୍ପୁନ୍ ଅଦା ଲସୁଣର ପେଷ୍ଟ ଦେମା। ଆଉ ତା କଞ୍ଚା ସ୍ମେଲ୍ ଯିବା ତ ଏଟାକେ ବି ଭାଜିଦେମା। ଏବେ ତାପରେ କାଟିକି ରଖିଥିବା ଟମାଟୋକେ ପକେଇଦେମା। ଏବେ ଏଥିରେ ଆମେ ତ ଡାଲିରେ ଅଲରେଡ଼ି ଲୁଣ ନେଇଛୁ, ଏଥିରେ ଟିକେ ବାଗି ଲୁଣ ଦେଇଦେମା। ମିର୍ଚା ଗୁଣ୍ଡ ବି ଟିକେ ବାଗି ଦେମା, ହଳଦୀ ବି ଟିକେ ବାଗି ଦେମା। ଆଉ ଭଲ କରି ଟମାଟୋ ବିଲି ଯିବା ତ ଏଟାକେ ଭାଜମା। ଦେଖମା ଏବେ ଆମ ଟମାଟୋ ବିଲଲାନ କି ନାଇଁ ଯେ। ଦେଖ, ଆଉ ଟିକେ ଅଛି, ଆଉ ଟିକେ ବିଲବାଟା। ଏଥିରେ ଏବେ ଆମେ ଗରମ ମସଲା ଟିକେ ବାଗି ଦେଇଦେମା। ସବୁ ଏକଦମ ଟିକେ ଟିକେ ଦେବେ, ଯେହେତୁ ଗରମ ମସଲା ଆମେ ଗୋଟାଟା ବି ଦେଇଛୁ ନା, ସେଥିର୍ଲାଗି। ଆଉ ଏବେ ଏଥିରେ ମେନ୍ ତାର ଯେନ୍ଟା କି ବହୁତ ବଢ଼ିଆ ଟେଷ୍ଟ ଆନସି, ସେ ମସଲା ଦେମା। ସେଟା ହଉଛି ମଟନ ମସଲା, ମିଟ୍ ମସଲା ଯେନ୍ଟା। ଇଟା ଦେଲେ ଦାଲ ଫ୍ରାଏର ଟେଷ୍ଟ ଏକା ବହୁତ ବଢ଼ିଆ ଆଏସି। ଆଉ ଭଲ୍ କରି ଏଟାକେ ଆଉ ଟିକେ ଭାଜିଦେମା। ଆଉ ଗୋଟେ ଏଥିରେ ମସଲା ପକାମା, ସେଟା ହଉଛି ସାମ୍ବର ମସଲା। ଏଟା ବି ଟିକେ ବାଗେ ଦେମା ଆମେ। ସବୁ ମସଲାକେ ଭଲ୍ କରି ଟିକେ ବାଗେ ପାଣି ଦେଇକିନା ଆମେ ଭାଜିଦେମା। ଏନ୍ତା କରି ଆପଣମାନେ ବନେଇ ଦେଖିବେ ଥରେ, ଏନ୍ତା ସବୁ ମସଲା ୟୁଜ୍ କରିକିନା ଦେଖିବେ ଦାଲ ଫ୍ରାଏ କେତେ ଭଲ୍ ଲାଗ୍ବା ଯେ, ବହୁତ ଭଲ୍ ଲାଗ୍ସି। ଯାହାକି ଜର ହଉଥିସି ବି ନା, ଏନ୍ତା ଡାଲି ଆଉ ରୁଟି, ଏନ୍ତା ଦାଲ ଫ୍ରାଏ ଆଉ ରୁଟି କି ଭାତ ଦେବେ, ଟିକେ ଲେମ୍ବୁ ଚିପିକିନା ବହୁତ ଭଲ ଲାଗ୍ବା ଦେଖିବେ। ତାର ପାଟିର ପୁରା ଟେଷ୍ଟ ଆଣିଦେସି। ଏବେ ମସଲା ଆମର ଭାଜି ହଉଛି, ସିଆଡ଼େ ଆମେ ଡାଲିକେ ଚେକ୍ କର୍ମା, ବଏଲ୍ ହେଇଛେ କି ନାଇଁ। ଦେଖୁନ୍, ଡାଲି ପୁରା କେତେ ସୁନ୍ଦର ବଢ଼ିଆ ବଏଲ୍ ହେଇଛେ ଯେ, ଗୁଟା ଗୁଟା ବି ହେଇଛେ ଆଉ ସିଝି ବି ଯାଇଛେ। ଡାଲି ପୁରା ପୁରାପୁରି ବିଲି ଗଲେ ଟିକେ ବି ଭଲ୍ ନାଇଁ ଲାଗେ। ଏନ୍ତା ଗୁଟା ଗୁଟା ହେଇଥିଲେ ଏକା ଭଲ୍ ଲାଗ୍ସି, ନାହେଲେ ପୁରା ଟିଖ୍ରି ବାଗିର୍ ହେଇଯିବା। ଏବେ ମସଲାକେ ଘାଣ୍ଟମା, ଦେଖମା ଭଲ୍ କରି ଏଟା ପୁରା ଭାଜି ହେଇଗଲାନ। ଏବେ ଆମେ ଡାଲିକେ ମିକ୍ସ କର୍ମା, ଡାଲିକେ ମିକ୍ସ କରିଦେମା। ଆଉ ଏଥିରେ ଟିକେ ପାଣି ଦେଇକିନା ଗରମ ପାଣି ଗରମ କରିଦେମା। କଞ୍ଚା ପାଣି ନାଇଁ ଦେବେ, ଗରମ ପାଣି ଏକା ଡାଲିରେ ସବୁବେଲେ ମିକ୍ସ କରବେ, ନହେଲେ ତାର ଟେଷ୍ଟ ପୁରା ବଦଲି ଯାଏସି। ଏବେ ସବୁ ମସଲାରେ ଡାଲିକେ ମିକ୍ସ କରିଦେମା। ଦେଖୁନ୍, ପାଣି ଗରମ ହେଇଗଲା, ଏଟାକେ ଆମେ ମିକ୍ସ କରିଦେମା ଏଥିରେ। ଆପଣ କେତେ ପାଣି ଦେବେ ଯେ ଆପଣ ଆପଣଙ୍କର ହିସାବରେ ଦେବେ। ଆଉ ଏଟାକେ ଫେର୍ 2ରୁ 3 ମିନିଟ୍ ଫୁଟବାକେ ଛାଡ଼ିଦେମା। ଏବେ ଦେଖମା ଆମର ଦାଲ ଫ୍ରାଏ। ଦେଖୁନ୍, ବଢ଼ିଆ ହେଇଛେ, ବହୁତ ବଢ଼ିଆ ବାସ୍ନା ହଉଛେ ଆଉ ବହୁତ ବଢ଼ିଆ ହେଇଛେ ବି, ପୁରା ଦାନା ଦାନା ହେଇକିନା। ଏବେ ଏଥିରେ ଆମେ ଧନିଆ ପତ୍ର ଟିକେ ପକେଇଦେମା। ଆଉ ଗ୍ୟାସରୁ କାଢ଼ିଦେମା ଏଟାକେ। ଏବେ ଆମର୍ ତଡ଼କା ପୁରା ରେଡ଼ି ନାଇଁ ହେବାର୍ ତେ, ଏବେ ଆମେ ମେନ୍ ତାର ତଡ଼କା ରେଡ଼ି କର୍ମା। ଏବେ ଆଉ ଗୋଟେ ପ୍ୟାନ୍ରେ ଆମେ ତାର ତଡ଼କା ଦେମା। ପ୍ୟାନ୍ ମୁଇଁ ବସେଇଛେଁ, ଗରମ ହେଲାନ। ଏଥିରେ ତେଲ ଟିକେ ଦେମା। ଇନ ଚାହିଁଲେ ଆପଣମାନେ ଘିଅ ବି ଦେଇପାରବେ, ବାକି ମୁଇଁ ତେଲ ଦେଇଛେଁ। ଏବେ ଏଥିରେ ଆମେ ସୋରିଷ ଟିକେ ପକାମା। ହିଙ୍ଗୁ ଟିକେ ଦେମା। ବହୁତ ଦିନ ହେଲାନ ନା, ଏଇଟା ରହିଯାଇଛେ, ବସି ଯାଇଛି। ହିଙ୍ଗୁ ପକେଇଦେମା ଆଉ ଶୁଖା ଲଙ୍କା ଦୁଇଟା ପକେଇଦେମା ଆଉ କଶ୍ମୀରୀ ଲାଲ ମିର୍ଚ ପକେଇଦେମା ଆଉ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଏବେ ଯେନ୍ ମୁଇଁ ଏଇଟା ବାଢ଼ିଛେଁ, ଏଥିରେ ପକେଇଦେମା। ଦେଖୁନ୍, କେତେ ସୁନ୍ଦର ଆମର ତଡ଼କା ହେଇଗଲା ଯେ।
ଦେଖୁନ୍, ଏନ୍ତା କରି ଆପଣମାନେ ଢାବା ଷ୍ଟାଇଲ୍ ଡବଲ ତଡ଼କା ଡାଲ ଫ୍ରାଏ ବନାବେ ଆଉ ମୋତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ବଢ଼ିଆ ହେଇଛେ ନା? ଦେଖୁନ୍, ବହୁତ ସୁନ୍ଦର ବାସ୍ନା ବି ହଉଛେ ଆଉ ଟେଷ୍ଟ ବି ବଢ଼ିଆ ଲାଗ୍ବା। ଯେତେ ସୁନ୍ଦର ଦୁଶୁଛେ, ସେତେ ସୁନ୍ଦର ଟେଷ୍ଟ ବି ଲାଗ୍ବା। ଦେଖୁନ୍, ଆଉ ଆପଣମାନେ ଇଟାକେ ଲେମ୍ବୁ ଟିକେ ଚିପିକିନା ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ଦେଖିଲେ ତ ଆପଣମାନେ ମୁଇଁ କେନ୍ତା କରି ଡାଲ ଫ୍ରାଏ ବନାଲି ଯେ। ଏନ୍ତା କରି ଆପଣମାନେ ବନାବେ ଆଉ ମୋତେ କମେଣ୍ଟରେ ସିଓର ଜଣାବେ, ବହୁତ ଭଲ ଲାଗ୍ସି। ଆଉ ଏଟାକେ ଆପଣମାନେ ଗରମ ଗରମ ଭାତ ସାଙ୍ଗେ କି ରୁଟି ପରଟା ସାଙ୍ଗେ ବି ଖାଇପାରିବେ, ଭଲ ଲାଗ୍ବା ଦେଖିବେ। ଆଉ ଯେନ୍ ମାନକେ ମୋର୍ ଭିଡ଼ିଓ ଭଲ ଲାଗଲା, ମୋର୍ ରେସିପି ଭଲ ଲାଗଲା, ସେମାନେ ପ୍ଲିଜ୍ ଲାଇକ୍ଟେ କରିଦେବେ, କମେଣ୍ଟ କରିବେ ଆଉ ନିଜର ଫ୍ରେଣ୍ଡସ୍ ଆର୍ ଫ୍ୟାମିଲି ଭିତରେ ସେୟାର କରିବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ଏତେବେଲେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତେ, ପ୍ଲିଜ୍ ଏନ୍ତା ବଢ଼ିଆ ବଢ଼ିଆ ରେସିପି ଦେଖବାର୍ ଲାଗି, ମୋର୍ ଚ୍ୟାନେଲ୍ରେ କନେକ୍ଟ ରହିବାର୍ ଲାଗି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ବଟନ୍କେ ବି ପ୍ରେସ୍ କରିଦଉନ୍। କାଁ ହେଲା ଯେ କି ବେଲ୍ ବଟନ୍ ପ୍ରେସ୍ କରବେ ବେଲେ ମୋର୍ ଚ୍ୟାନେଲ୍ର ସବୁ ନୋଟିଫିକେସନ୍ ଆପଣଙ୍କର ମାନଙ୍କ ନିକେ ଆସବା ଆଉ ଆପଣ ସବୁ ଭିଡ଼ିଓ ଦେଖିପାରିବେ। ଚାଲୁନ୍, ଫିର୍ ଦେଖା ହେମା ଆମେ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ଲାଗି ବାଏ ବାଏ।